ଘରୋଇ ଉପଚାରରେ ଭଲହେଲା କ୍ୟାନ୍ସର। ଷ୍ଟେଜ୍ 4 କ୍ୟାନ୍ସରକୁ ହରାଇଲେ ସିଦ୍ଧୁଙ୍କର ପତ୍ନୀ। ନା ଖାଉଥିଲେ ଦାମୀ ମେଡିସିନ, ନା କରୁଥିଲେ ବଡ଼ ହସ୍ପିଟାଲରେ ଚିକିତ୍ସା। ଘରେ ରହିଲେ ଆଉ ଘରର ପ୍ରସ୍ତୁତ ଖାଦ୍ୟ ଖାଇଲେ, ଯେଉଁଥିରେ କି ତାଙ୍କ କ୍ୟାନ୍ସର ରୋଗକୁ ବି ମାତ୍ ଦେଲେ। ସମସ୍ତେ ଜାଣନ୍ତି, କ୍ୟାନ୍ସର ବା କର୍କଟ ରୋଗ ଏକ ଦୁରାରୋଗ୍ୟ। ବର୍ତ୍ତମାନ ସୁଦ୍ଧା ଏହାର ଚିକିତ୍ସା ବାହାରି ପାରିନାହିଁ। କେବଳ କେମୋଥେରାପି ମାଧ୍ୟମରେ ରୋଗର ଗମ୍ଭୀରତାକୁ ସାମାନ୍ୟ ହ୍ରାସ କରାଯାଇପାରୁଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡୁଛି। କିନ୍ତୁ ବିନା ଟଙ୍କାରେ କିଛି ପ୍ରାକୃତିକ ଖାଦ୍ୟ ଖାଇ କ୍ୟାନ୍ସରକୁ ପ୍ରତିହତ କରାଯାଇପାରିବ। ଏହାର ପ୍ରମାଣ ଦେଇଛନ୍ତି ପୂର୍ବତନ କ୍ରିକେଟର ତଥା ପୂର୍ବତନ ପଞ୍ଜାବ କଂଗ୍ରେସ ପ୍ରେସିଡେଣ୍ଟ ନବଜୋତ ସିଂ ସିଦ୍ଧୁ। ତାଙ୍କ ପତ୍ନୀ ପୂର୍ବତନ ବିଧାୟିକା ନବଜୋତ କୌର ସିଦ୍ଧୁ ଷ୍ଟେଜ୍ 4 କ୍ୟାନ୍ସରରୁ ସୁସ୍ଥ ହୋଇଥିବା ସିଦ୍ଧୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିସହିତ ସେ କେଉଁ କେଉଁ ଖାଦ୍ୟ ଖାଉଥିଲେ ସେ ବାବଦରେ ବିସ୍ତୃତରେ ବର୍ଣ୍ଣନା କରିଛନ୍ତି। ତେବେ ଅମୃତସର ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଦ୍ଧୁ କହିଛନ୍ତି, ଦେଢ଼ ବର୍ଷ ତଳେ ଅର୍ଥାତ୍ ତାଙ୍କ ପୁଅ ବାହାଘର ପରେ ପରେ ନବଜୋତ କୌର ସିଦ୍ଧୁଙ୍କର କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଡାକ୍ତର ବଞ୍ଚିବାର ଆଶା ଅତ୍ୟନ୍ତ କ୍ଷୀଣ କହିଥିଲେ। ମାତ୍ର 3% ବଞ୍ଚିବାର ସୁଯୋଗ ଅଛି ବୋଲି ଡାକ୍ତର କହିଥିଲେ। କିନ୍ତୁ ଡାକ୍ତରଙ୍କର ଏହି କଥାରେ ବିଶ୍ୱାସ ହରାଇ ନଥିଲେ ନବଜୋତ ସିଂ ସିଦ୍ଧୁ। କ୍ୟାନ୍ସରର ଷ୍ଟେଜ୍ 4ରେ ପହଞ୍ଚିବା ପରେ ମଧ୍ୟ ସେ ଏହାକୁ ପ୍ରତିହତ କରିବାକୁ ମନୋବଳ ଦୃଢ଼ କରିଥିଲେ। ଏଥିପାଇଁ ସେ ଏକ ଶୃଙ୍ଖଳିତ ଜୀବନଶୈଳୀ ଅନୁସରଣ କରିବା ସହ ଖାଦ୍ୟରେ କିଛି ପରିବର୍ତ୍ତନ ଆଣିଥିଲେ, ଯାହା ତାଙ୍କୁ କ୍ୟାନ୍ସର ସହ ଲଢ଼ିବାରେ ସହଯୋଗ କରିଥିଲା ବୋଲି ସିଦ୍ଧୁ କହିଛନ୍ତି। ତାଙ୍କ ଖାଦ୍ୟର ତାଲିକା ଦେଇ ସିଦ୍ଧୁ କହିଛନ୍ତି ଯେ ନବଜୋତ କୌର ଦୈନନ୍ଦିନରେ ଖାଦ୍ୟରେ ଲେମ୍ବୁ ପାଣି, କଞ୍ଚା ହଳଦୀ, ଆପଲ୍ ସାଇଡର ଭିନେଗାର, ନିମ୍ବ ପତ୍ର ଏବଂ ତୁଳସୀ ଅନ୍ତର୍ଭୁକ୍ତ କରିଥିଲେ। ଏହା ସାଙ୍ଗକୁ କଖାରୁ, ଡାଳିମ୍ବ, ଅଁଳା, ବିଟ୍ ଏବଂ ୱାଲନଟ୍ରେ ପ୍ରସ୍ତୁତ ଜୁସ୍ ପିଉଥିଲେ। ନଡ଼ିଆ ତେଲ, କୋଲ୍ଡ ପ୍ରେସ୍ଡ ତେଲ କିମ୍ବା ଆଲମଣ୍ଡ ତେଲରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବା ସହ ଆଣ୍ଟି ଇନଫ୍ଲାମେଟୋରୀ ଏବଂ କର୍କଟ ବିରୋଧୀ ଖାଦ୍ୟ ମଧ୍ୟ ଖାଉଥିଲେ। ଏହା ବାଦ ସକାଳେ ଚାରେ ଡାଲଚିନି, ଲବଙ୍ଗ, ଗୁଡ଼ ଏବଂ ଅଳେଇଚ ବ୍ୟବହାର କରୁଥିଲେ। ଏସବୁ ଖାଦ୍ୟର ବ୍ୟବହାର ପରେ ଧୀରେ ଧୀରେ ସେ କ୍ୟାନ୍ସରରୁ ମୁକ୍ତ ହୋଇଥିବା ସିଦ୍ଧୁ କହିଛନ୍ତି। ନବଜୋତ କୌରଙ୍କ ଏହି ଯାତ୍ରା ବାବଦରେ ଆଲୋଚନା କରି ଅନ୍ୟମାନଙ୍କୁ ମଧ୍ୟ ଶୃଙ୍ଖଳିତ ଜୀବନଶୈଳୀ ଅନୁସରଣ କରିବାକୁ ଅନୁରୋଧ କରିଛନ୍ତି ସିଦ୍ଧୁ। କର୍କଟ ଏବଂ ଫ୍ୟାଟି ଲିଭର ଡିଜିଜ୍ ଭଳି ଗୁରୁତର ରୋଗର ମୁକାବିଲା ପାଇଁ ଶୃଙ୍ଖଳିତ ଜୀବନଶୈଳୀ, ଧୈର୍ଯ୍ୟ ଏବଂ ସାହସ ରଖିବାକୁ ସେ ଅନୁରୋଧ କରିଛନ୍ତି। ନବଜୋତ କୌରଙ୍କ ଏହି ଯାତ୍ରା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।